ପୂର୍ବତନ ଭାରତୀୟ ଦ୍ରୁତ ବୋଲର ଅଜିତ ଅଗରକର ବର୍ତ୍ତମାନ ଭାରତୀୟ ଜାତୀୟ ଦଳର ମୁଖ୍ୟ ଚୟନକର୍ତ୍ତା ହୋଇଛନ୍ତି। ତାଙ୍କୁ ବିସିସିଆଇ ବାର୍ଷିକ 1 କୋଟି ଟଙ୍କା ବଦଳରେ 3 କୋଟି ଟଙ୍କା ଦରମା ଦେବ ବୋଲି ଚର୍ଚ୍ଚା ଚାଲିଛି। ଏହା ସହିତ ଚୟନ ସମିତିର ଅନ୍ୟାନ୍ୟ ସଦସ୍ୟଙ୍କ ବେତନ ମଧ୍ୟ ବାର୍ଷିକ 30 ଲକ୍ଷ ଟଙ୍କାରୁ 90 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଜଣାପଡ଼ୁଛି। ଆସନ୍ତା ସେପ୍ଟେମ୍ବର ମାସରେ ହେବାକୁ ଥିବା ବିସିସିଆଇର ବାର୍ଷିକ ବୈଠକରେ ବେତନ ବୃଦ୍ଧି ବିଲ୍ରେ ମୋହର ବାଜିବ ବୋଲି ଜାତୀୟ ଗଣମାଧ୍ୟମ ଗୁଡ଼ିକରେ ଚର୍ଚ୍ଚା ହେଉଛି। ଏଠାରେ ଆମେ କହି ରଖିବୁ କି ଏକ ବିବାଦୀୟ ଷ୍ଟିଙ୍ଗ ଅପରେସନ ପରେ ବିସିସିଆଇ ଚୟନ ମୁଖ୍ୟ ପଦରୁ ଇସ୍ତଫା ଦେଇଥିବା ଚେତନ ଶର୍ମା ବାର୍ଷିକ 1 କୋଟି ଟଙ୍କା ବେତନ ପାଉଥିଲେ। କିନ୍ତୁ ତାଙ୍କ ଇସ୍ତଫା ପରେ ବିସିସିଆଇ ଏହି ପଦବୀ ପୂରଣ କରିବା ପାଇଁ ଯେଉଁ ଦରଖାସ୍ତ ଆହ୍ୱାନ କରିଥିଲା, ସେଥିରେ ଅଜିତ ଅଗରକରଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ଆଗ୍ରହ ଦେଖାଇ ନଥିଲେ। କାରଣ ଥିଲା ସ୍ୱଳ୍ପ ବେତନ। ବର୍ତ୍ତମାନ ଚର୍ଚ୍ଚା ଚାଲିଛି କି ଅଜିତ ଅଗରକର ମଧ୍ୟ ସ୍ୱଳ୍ପ ଦରମା ନେଇ ଅନିଚ୍ଛୁକ ଥିଲେ। କିନ୍ତୁ ବିସିସିଆଇର କିଛି ବରିଷ୍ଠ ପ୍ରଶାସକ ଦରମା ବୃଦ୍ଧି ନେଇ ଅଗରକରଙ୍କୁ ଆଶ୍ୱାସନା ଦେବା ପରେ ଅଜିତ ଏହି ପଦବୀ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଅଗରକର ଭାରତୀୟ ଦଳର ଚୟନ ମୁଖ୍ୟ ହୋଇଗଲେ ସତ, ହେଲେ ତାଙ୍କ ସାମ୍ନାରେ ରହିଛି ବଡ଼ ବଡ଼ ଚ୍ୟାଲେଞ୍ଜ। ସେଗୁଡ଼ିକ ହେଲା, ଆଉ ମାତ୍ର କିଛି ଦିନ ପରେ ଏସିଆ କପ୍ ଏବଂ ତାପରେ ଦିନିକିଆ ବିଶ୍ୱକପ୍ ପରି ଗୁରୁତ୍ୱପୂର୍ଣ୍ଣ ଆଇସିସି ଇଭେଣ୍ଟ ଥିବାରୁ ଅଗରକର ଏବଂ ତାଙ୍କ ଚୟନ କମିଟି ନିଶ୍ଚିତ ଚାପଗ୍ରସ୍ତ ହେବେ। କାହିଁକି ନା ଏହି ଦୁଇଟି ମେଗା ଇଭେଣ୍ଟ ପୂର୍ବରୁ ଟିମ୍ ଇଣ୍ଡିଆ ଦୁର୍ବଳ ୱେଷ୍ଟଇଣ୍ଡିଜ୍ ଏବଂ ଆୟାରଲାଣ୍ଡ ସହିତ ମାତ୍ର ଦୁଇଟି ସିରିଜ୍ ଖେଳିବାର ଅଛି।